କେନ୍ଦୁଝର ସଦର ବିଧାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବଡ଼ବିଲ ଗସ୍ତ ଅବସରରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ବରିଷ୍ଠ କର୍ମକର୍ତ୍ତା ଏବଂ ବିଭିନ୍ନ ସଂଗଠନରେ ଥିବା ପଦାଧିକାରୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଦଳର ସଂଗଠନ ମଜବୁତ କରି 2024 ନିର୍ବାଚନରେ କିପରି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବା ସଙ୍ଗେ ସଙ୍ଗେ କେନ୍ଦୁଝର ଲୋକସଭା ଆସନ ନିଜ ଅକ୍ତିଆରକୁ ଆସିବ, ସେଥିପାଇଁ ଦଳରେ ଥିବା ସୁବିଧା ଅସୁବିଧା ସମ୍ବନ୍ଧରେ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଥିଲେ। ନଅମଣ୍ଡଳ ବିଶିଷ୍ଟ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅଧିକାଂଶ ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି, ସଂଗଠନ ମନ୍ତ୍ରୀ ଏବଂ ଉପରିକ୍ତ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ କର୍ମକର୍ତ୍ତାମାନେ ଦାବିପତ୍ର ପ୍ରଦାନ କରିଥିଲେ। ସମର୍ପିତ ବରିଷ୍ଠ କର୍ମକର୍ତ୍ତା ଏବଂ ପଦାଧିକାରୀମାନଙ୍କୁ ଅଣଦେଖା କରି କିଛି ମୁଷ୍ଟିମେୟ କର୍ମକର୍ତ୍ତା କାର୍ଯ୍ୟ କରୁଥିବାରୁ ସଂଗଠନ ଦୁର୍ବଳ ହେଉଛି। ତେଣୁ ସମସ୍ତ ବୁଥ ସ୍ତରର ବିଶିଷ୍ଟ, କନିଷ୍ଠ ସମସ୍ତ କର୍ମକର୍ତ୍ତା, ପଦାଧିକାରୀ ଏବଂ କର୍ମୀମାନଙ୍କୁ ସାଥିରେ ଧରି କାର୍ଯ୍ୟ କଲେ ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନରେ ବିଜୟ ସୁନିଶ୍ଚିତ ବୋଲି ରାଜନୀତି ସମୀକ୍ଷକମାନେ ଆଲୋଚନା କରିଛନ୍ତି। ଦାବି ପ୍ରଦାନ ଅବସରରେ ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ସର୍ବଶ୍ରୀ ଜିଲ୍ଲା ଉପସଭାପତି ଅଗ୍ନୁଚରଣ ମହାନ୍ତ, ସନ୍ତୋଷ ସାହୁ, ଜର୍ମାନୀ ମହାନ୍ତ, 28 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅଲେଖ ବାରିକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ କୃଷକ ମୋର୍ଚ୍ଚା ସଂଯୋଜକ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଶ୍ରୀମତ କୁମାର ତ୍ରିପାଠୀ, ନରୋତ୍ତମ ମହାନ୍ତ, ଦିଲୀପ ଗିରି, ମିତ୍ରଭାନୁ ମହାନ୍ତ, ଶାନ୍ତନୁ ମହାନ୍ତ, ଅଶୋକ ମହାନ୍ତ, ଶ୍ରୀଯୁକ୍ତ ଚନ୍ଦ୍ର ପ୍ରକାଶ ଗୁପ୍ତା, ଶ୍ରୀଯୁକ୍ତ ନୀଳମଣି ମହାନ୍ତ, ରାଜକୁମାର ଉଷା ଓଝା ଏବଂ ଅନ୍ୟାନ୍ୟ ବରିଷ୍ଠ ଏବଂ କନିଷ୍ଠ ପଦାଧିକାରୀ କର୍ମୀ ଉପସ୍ଥିତ ଥିଲେ। Bureau report, the Odisha Post,